ଆଜି ଭାରତୀୟ ଜନତା ପାର୍ଟି ପାରାଦୀପ ନଗର ମଣ୍ଡଳ ତରଫରୁ ନୂତନ ସଭାପତି ଭାବେ ପୁନର୍ବାର ଆମର ସୁବ୍ରତ ପ୍ରଧାନଙ୍କୁ ମଣ୍ଡଳ ସଭାପତି ରୂପେ ଭାରତୀୟ ଜନତା ପାର୍ଟି ଚୟନ କରିଥିବାରୁ ତାଙ୍କୁ ସମ୍ବର୍ଦ୍ଧନା ସଭା ସମ୍ବର୍ଦ୍ଧିତ କରିବା ପାଇଁ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଆପଣ ଦେଖୁଥିବେ ଯେଉଁଭଳି ଭାବରେ ପାରାଦୀପ ପୌର ପରିଷଦ ଅନ୍ତର୍ଗତ ବା ପାରାଦୀପ ନଗର ମଣ୍ଡଳର କାର୍ଯ୍ୟକର୍ତ୍ତାମାନେ ତାଙ୍କ ଭିତରେ ଯେଉଁଭଳି ଭାବେ ଖୁସିର ଲହରୀ, ଆନନ୍ଦ, ଉତ୍ସାହ ଏବଂ ସଂଗଠନକୁ ଆଗକୁ ନେବା ପାଇଁ ତାଙ୍କ ଭିତରେ ଯେଉଁ ଆତ୍ମବିଶ୍ୱାସ ବଢ଼ିଛି, ଇଏ ଆଜି ଏଠି ଏହା ପରିଲକ୍ଷିତ ହେଲା ଏବଂ ସବୁ ବୁଥର ବୁଥ ସଭାପତିମାନଙ୍କୁ ମଧ୍ୟ ଏଠି ସମ୍ବୋଧିତ କରାଗଲା। ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ପ୍ରକ୍ରିୟା ଯେଉଁ ଆରମ୍ଭ ହୋଇଥିଲା ମେମ୍ବରସିପ୍ରୁ, ଏବେ ମଣ୍ଡଳ ସଭାପତି ଚୟନ କରାଯାଇଛି। ଆଗାମୀ ଦିନରେ ବୁଥ ସଭାପତି, ମଣ୍ଡଳ ସଭାପତି ଚୟନ କରାଯାଇଛି। ଜିଲ୍ଲା ସଭାପତି, ରାଜ୍ୟ ସଭାପତି ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ଚୟନ କରାଯିବ। ତେଣୁ ଏଇ ପ୍ରକ୍ରିୟା ଭିତରେ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ଯେଉଁ ଉତ୍ସାହ ଅଛି, ସେମାନେ ଆଜି ଏ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ, ମଣ୍ଡଳ ସଭାପତିକୁ ସମ୍ବର୍ଦ୍ଧିତ କଲେ ଏବଂ ମୋର ଆଶା ଆଉ ବିଶ୍ୱାସ ଯେ ନୂଆକିରି ମଣ୍ଡଳ ସଭାପତି ଭାବେ ପୁନର୍ବାର ଦାୟିତ୍ୱ ନେଲେ ସୁବ୍ରତ ପ୍ରଧାନଙ୍କ ନେତୃତ୍ୱରେ ପାରାଦୀପ ମ୍ୟୁନିସିପାଲିଟିରେ ଭାରତୀୟ ଜନତା ପାର୍ଟିର ସଂଗଠନର ଶକ୍ତି ଆହୁରି ବୃଦ୍ଧି ହେବ ଆଉ ବ୍ୟାପକ ହେବ। ଦେଖନ୍ତୁ, ଏବେ ଆଉ ଲୋକଙ୍କ ମୁହଁରେ ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କିଛି ନାହିଁ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଏବଂ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲୋକଙ୍କ ସରକାରରେ ଲୋକଙ୍କ ପାଇଁ କାମ କରୁଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଓଡ଼ିଶାକୁ ଯେଉଁ ଆଗକୁ ନେବା ପାଇଁ ତାଙ୍କର ଯେଉଁ ପ୍ରୟାସ ଏବଂ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ 7 ମାସ ଭିତରେ ଯେଉଁ ନୂଆ ନୂଆ ପଦକ୍ଷେପ ଓଡ଼ିଶାକୁ ଆଗକୁ ନେବାକୁ ନେଉଛନ୍ତି ଏବଂ ଯାହା ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକି ପାଳନ କରୁଛନ୍ତି ଗୋଟେ ଗୋଟେ କରି, ଲୋକଙ୍କର ବିଶ୍ୱାସ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି ପ୍ରତି ବଢ଼ି ବଢ଼ି ଯାଉଛି। ଲୋକମାନେ ମଧ୍ୟ ବୁଝି ସାରିଲେଣି ଯେ ପୂର୍ବ ସରକାର ଆଉ ବର୍ତ୍ତମାନ ସରକାର ଭିତରେ କ'ଣ ତଫାତ୍। ତେଣୁ ଆମେ କେବଳ ଆମ କାର୍ଯ୍ୟକର୍ତ୍ତାଙ୍କର ପ୍ରଥମ ଦାୟିତ୍ୱ ହେବା ଦରକାର ଲୋକଙ୍କ ସହିତ ଯୋଡ଼ି ହୋଇ ରହିବା, ଲୋକଙ୍କ ସମସ୍ୟାକୁ କିଭଳି ଭାବରେ ସମାଧାନ କରିବା ଦିଗରେ ଆମେ ଯଦି କାମ କରିପାରିଲୁ, ନିଶ୍ଚିତ ଭାବରେ ଏଠି ଭାରତୀୟ ଜନତା ପାର୍ଟିରୁ ଆଉ କେହି ବିକଳ୍ପ ରହିବେନି।
ସୁବ୍ରତ କୁମାର ପ୍ରଧାନ, ସଭାପତି, ବିଜେପି ପାରାଦୀପ ନଗର। ମୁଁ ପ୍ରଥମେ ମୋର ପ୍ରିୟ ନେତା ମାନ୍ୟବର ଶିଳ୍ପମନ୍ତ୍ରୀ ସମ୍ପଦ ଭାଇଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛି। ସେ ପୁଣି ଥରେ ସେ ଗୁରୁ ଦାୟିତ୍ୱ ମଧ୍ୟ ନେଇ ଦେଇଛନ୍ତି। ତା ସହିତ ଆମ ମଣ୍ଡଳର ସମସ୍ତ କାର୍ଯ୍ୟକର୍ତ୍ତା, ମା ଭଉଣୀମାନେ, ଗୁରୁଜନମାନେ, ଯୁବବନ୍ଧୁମାନେ, ତାଙ୍କର ଯେଉଁ ସହଯୋଗ, ଯେଉଁ ଅଭିନନ୍ଦନ, ଯେଉଁ ଶୁଭେଚ୍ଛା, ମୁଁ ତାଙ୍କ ପାଖରେ ମଧ୍ୟ ଋଣୀ, ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ମୋର ଦାୟିତ୍ୱ ଆହୁରି ବଢ଼ିଗଲା, କେମିତି ଆମର ଦଳ ଆହୁରି ଆଗକୁ ଆଗକୁ ବଢ଼ିବ, ସମସ୍ତ କାର୍ଯ୍ୟକର୍ତ୍ତାକୁ ନେଇ ସବୁ ମତଭେଦକୁ ପଛରେ ପକାଇ କେମିତି ଆମେ ଏକ ହେଇ ଲଢ଼ିବୁ। ଆଗାମୀ ଦିନରେ ଯେଉଁ ମ୍ୟୁନିସିପାଲିଟି ନିର୍ବାଚନ ଅଛି, ଯାହା ମନ୍ତ୍ରୀ ମହୋଦୟ ଏଇଠି କହିଲେ, ଏଇଟା ମ୍ୟୁନିସିପାଲିଟି ଇଲେକ୍ସନ ପାଇଁ ପ୍ରକ୍ରିୟା ଆରମ୍ଭ ହେଲା, ତାକୁ ନିଶ୍ଚିନ୍ତ ଭାବରେ ଆମେ ପୁରା କରିବା ପାଇଁ ଚେଷ୍ଟା କରିବୁ। ତା ସହିତ ଆମର ସରକାର ଅଛି, କେମିତି ଶେଷ ବର୍ଗରେ ଥିବା ଲୋକଟି ତା ପାଖରେ ଶାସନ ପହଞ୍ଚିବ, ପ୍ରଶାସନ ପହଞ୍ଚିବ, ସବୁ ଯୋଜନା ପହଞ୍ଚିବ। ଆମ ସମସ୍ତ କାର୍ଯ୍ୟକର୍ତ୍ତାଙ୍କର ଆଉ ମୋର ଦାୟିତ୍ୱ କେମିତି ଆମ ସଂଗଠନ ମାଧ୍ୟମରେ ସବୁ ବ୍ୟବସ୍ଥା ସାଧାରଣ ଲୋକଙ୍କ ପାଖରେ ପହଞ୍ଚିପାରିବ। ଆଉ ଏହା ମୋ ପାଇଁ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଚ୍ୟାଲେଞ୍ଜ ହେବ। ଆଉ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୋତେ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ, ମୋର ପାର୍ଟିର ମାନ ସମ୍ମାନ, ମୋର ନେତାଙ୍କର ମାନ ସମ୍ମାନ କେମିତି ରହୁ, ଆମ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ସମସ୍ତେ ମିଶି କେମିତି ଆମ ଦଳକୁ ପାରାଦୀପ ମ୍ୟୁନିସିପାଲିଟିରେ ଯଶସ୍ୱୀ କରିବୁ।